ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପ୍ରାଥମିକ ଶିକ୍ଷାରେ ଅଚଳ ବ୍ୟବସ୍ଥା, ଜିଦ୍ରେ ଅଟଳ ପ୍ରାଥମିକ ଶିକ୍ଷକ ଗଲେ ସମୂହ ଛୁଟିରେ। ଜନ ଅଭିଯୋଗ ଶୁଣାଣି ସମୀକ୍ଷା କଲେ 5ଟି ସଚିବ। ପାନୀୟ ଜଳ ଏବଂ ବିଦ୍ୟୁତ ସମସ୍ୟା ସମାଧାନ ଉପରେ ଗୁରୁତ୍ୱ। ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ପ୍ରସ୍ତୁତି ସମୀକ୍ଷା। ତାଲିକାରେ 3.45 ଲକ୍ଷ ମୃତ ଭୋଟର। ଯଯାତି କେଶରୀଙ୍କ ନାଁରେ ଯାଜପୁର ମେଡିକାଲ କଲେଜ 2024ରୁ ହେବ କାର୍ଯ୍ୟକ୍ଷମ। ଲୋକକଳା ଜରିଆରେ ସୂଚନା, ଶିକ୍ଷା ଓ ଯୋଗାଯୋଗ ଜାରି ହେଲା ମାର୍ଗଦର୍ଶିକା। ଉପରମୁଣ୍ଡରେ ପ୍ରବଳ ବର୍ଷା, ଖୋଲିଲା ହୀରାକୁଦ ଜଳଭଣ୍ଡାରର ଦୁଇଟି ଗେଟ୍। କିମ୍ସରେ ସନ୍ଧ୍ୟା କ୍ଲିନିଂ ଆରମ୍ଭ। 6782806571କୁ ଫୋନ୍ କରି ଅଗ୍ରିମ ବୁକିଂ କରିପାରିବେ। ଚିନ୍ତା ବଢ଼ାଉଛି ବ୍ରିକ୍ସ ଫାଇଟର। ବିଷାକ୍ତ ପୋକ କାମୁଡ଼ିବା ସଂକ୍ରମଣରୁ ଛଅ ମୃତ୍ୟୁ। ବରଗଡ଼ରେ ପାଞ୍ଚ ଓ ସୁନ୍ଦରଗଡ଼ରେ ଜଣଙ୍କର ମୃତ୍ୟୁ। ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ସମ୍ଭାବନା। ଏଥର ବି ହେବନି ଛାତ୍ର ସଂସଦ ନିର୍ବାଚନ। ଗତ 5 ବର୍ଷ ଧରି ହେଉନାହିଁ ନିର୍ବାଚନ। କୋର୍ଟ ଯିବାକୁ ବିଜେପି ଯୁବମୋର୍ଚ୍ଚାଙ୍କର ଚେତାବନୀ। ରେଳଧାରଣା ଉପରେ ପଡ଼ିଲା ବିରାଟ ପଥର ଖଣ୍ଡ। ରାୟଗଡ଼ା କୋରାପୁଟ ଟ୍ରେନ୍ ଚଳାଚଳ ପ୍ରଭାବିତ। ଏସିଆନ୍ ଗେମ୍ସ ଚୟନ ହୋଇଥିବା 13 ଓଡ଼ିଆ ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ସହାୟତା ଦେବେ ମୁଖ୍ୟମନ୍ତ୍ରୀ। ହାଇକୋର୍ଟରେ ଟ୍ରକ୍ ମାଲିକ ସଂଘ ନିର୍ବାଚନ ପ୍ରସଙ୍ଗ। ସୋମବାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଅନ୍ତରୀଣ ଆଦେଶ ବଳବତ୍ତର। ନେତାଜୀ ବସ୍ ଟର୍ମିନାଲରୁ ଗଡ଼ିଲା ବସ୍। ଦୁଇଟି ସରକାରୀ ବସ୍ ଜରିଆରେ ଟ୍ରାଏଲ ରନ୍ ଆରମ୍ଭ। ଜି-20 ସମ୍ମିଳନୀରେ ମୁତୟନ ହୋଇଥିବା ପୁଲିସ ଅଧିକାରୀଙ୍କ ସହ ରାତ୍ରି ଭୋଜନ କରିବେ ପ୍ରଧାନମନ୍ତ୍ରୀ। ସଫଳ ସମ୍ମିଳନୀ ପାଇଁ ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ। ଭରତପୁର ବସ୍କୁ ପଛରେ ପିଟିଲା ଟ୍ରକ୍, 11 ତୀର୍ଥଯାତ୍ରୀ ମୃତ୍ୟୁ। 18ରୁ ସଂସଦ ସ୍ୱତନ୍ତ୍ର ଅଧିବେଶନ, 17ରେ ସର୍ବଦଳୀୟ ବୈଠକ। ଭାରତରେ ଜି-20 ସମ୍ମିଳନୀ, ପାକିସ୍ତାନରେ ଜଳକା, ଚୀନର ଛାତି ଫାଟିଯାଉଛି। ସ୍ପେନ୍ଠାରୁ C-295 MW ପରିବହନ ବିମାନ ଗ୍ରହଣ କଲା ଭାରତ। କାଶ୍ମୀର ଆତଙ୍କବାଦୀ ଆକ୍ରମଣରେ କର୍ଣ୍ଣେଲଙ୍କ ସହ ଜଣେ ମେଜର ଏବଂ ପୋଲିସ ଡିଏସ୍ପି ଶହୀଦ।